ମ୍ୟାଡ଼ାମ୍, ଆପଣ ପରିଚୟ ନା?
ମୁଁ ଶୁଭଶ୍ରୀ ପାଲ, ଆସିଷ୍ଟାଣ୍ଟ ଟିଚର, ବାପୁଜୀ ଆଦର୍ଶ। ପ୍ରଥମ ଥର ମୋର ସଖୀ ବୁଥରେ ପଡ଼ିଛି। ପ୍ରଥମ ମୁଁ ପୋଲିଂ 3 ଅଫିସର ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ମୋ ଟିମ୍ ସହିତ ଆମେ ଠିକ୍ ଭାବରେ କାମ କରିବୁ। ଆଉ ଲୋକମାନେ ଯେତିକି ଉତ୍ସାହିତ, ତାଠୁ ଅଧିକ ଉତ୍ସାହିତ ଆମେ, କାରଣ ଆମେ ପ୍ରଥମ ଥର ଯାଉଛୁ ଯେ ଏଇ କାମ କରିବା ପାଇଁକି।
କେତେ ଦିନ ଆଗରୁ ଟ୍ରେନିଂ ନେଇଥିଲା, ଜିନିଷପତ୍ର ସବୁ?
ଆମେ ଦୁଇଥର ଟ୍ରେନିଂ ନେଇଛୁ। ଆଜି ସବୁ ଜିନିଷପତ୍ର ରିସିଭ୍ କରିସାରିଲୁଣୁ। ଆଉ କିଛି ସମୟ ପରେ ଗାଡ଼ି ଆସିବ। ଗାଡ଼ି ଆସିଲା ପରେ ଆମେ ଆମ ଜାଗାକୁ ଯିବୁ, ସେଠାରେ ଆମ କର୍ତ୍ତବ୍ୟ କରିବୁ।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା ମ୍ୟାଡ଼ାମ୍?
ମୋ ନାଁ ସସ୍ମିତା ନାୟକ।
ଏ ଯେଉଁ ଆସନ୍ତାକାଲି ନିର୍ବାଚନ, କେମିତି କ'ଣ ପ୍ରସ୍ତୁତି? ଆପଣ କେଉଁ ଡ୍ୟୁଟି ପଡ଼ିଛି, କେମିତି କ'ଣ ପ୍ରସ୍ତୁତି ହେଇଛି?
ହଁ, ଆମର ଯେଉଁ ଆଜି ତ ଆମକୁ ତ ଆଗରୁ ଆପଏଣ୍ଟମେଣ୍ଟ ଲେଟରଟା ଦେଇଥିଲେ, ଯେଉଁଥିରେ କି ଆମର 6 ଜଣ ପୋଲିଂ ଅଫିସର, 5 ଜଣ ପୋଲିଂ ଅଫିସର ଆଉ ଆମ ପ୍ରିଜାଇଡ଼ିଂ ମ୍ୟାଡ଼ାମଙ୍କର ସବୁ ନାଁ ନମ୍ବର ସବୁ ଥିଲା। କିନ୍ତୁ ଆଜି ଆମେ ଜାଣିଲୁ କି ଆମର କେଉଁଠି ପଡ଼ିବ। ତ ଆଜିକେ ଆସିକି ଆମେ ଯେତେବେଳେ ଦେଖିଲୁ, ନାମ ଆମର ପୁରା ଲେଖା ହେଇଛି, ପୋଷ୍ଟର ମରା ହେଇଛି, ସେଇଠୁ ଜାଣିଲୁ କି ଆମର 221 ନମ୍ବର ବୁଥ୍ ପଡ଼ିଛି ବୋଲି। ଆଉ ଆମର ଆଡ୍ରେସଟା ଆମେ କାଲି ଜାଣିଥିଲୁ କି ଆମର କେଉଁଠି ପଡ଼ିବ ବୋଲି। ଆଉ ମୋର ଆମ ମାନେ ଆମ ଟିମ୍ ମେମ୍ବରଙ୍କର ବାପୁଜୀ ପ୍ରାଇମେରୀ ସ୍କୁଲରେ ପଡ଼ିଛି, ଯେଉଁଟାକି ଧୋବାଡ଼ିଆରେ ଅଛି।
ଏଇଟା ତ ପ୍ରଥମ ଥର ଏକ୍ସପିରିଏନ୍ସ ନା ଆଗରୁ ବି ଏମିତି?
ନା, ଏଇଟା ମୋର ପ୍ରଥମ ଥର ଏକ୍ସପିରିଏନ୍ସ।
ଏକ୍ସାଇଟିଂ ଅଛନ୍ତି, କେମିତି କ'ଣ ଲାଗୁଛି?
ଏକ୍ସାଇଟିଂ ତ ବହୁତ ଅଛୁ ଆଉ ନର୍ଭସ୍ ବି ଟିକେ ଟିକେ ରହୁଛି। ତଥାପି ଆମେ ଚେଷ୍ଟା କରୁଛୁ। ଆମ ପ୍ରିଜାଇଡ଼ିଂ ମ୍ୟାଡ଼ାମ୍ ବି ବହୁତ ଆକ୍ଟିଭ୍ ଅଛନ୍ତି। ସେ ଚେଷ୍ଟା କରୁଛୁ ଆମେ ଭଲ ଭାବରେ ସଫଳତାରେ ପୂର୍ବକ ବିଦାୟୀ ଯେଉଁ କାମଟା ଆମେ କରିକି।
ସାର୍, ଆପଣ ପରିଚୟଟା ସାର୍?
ଚିତ୍ରସେନ ମହାନ୍ତ।
ସାର୍, ସାଧାରଣ ଗଣ ନିର୍ବାଚନ ଚାଲିଛି, ଆସନ୍ତାକାଲି ରାତି ପାହିଲେ, କେତେ ଏକ୍ସାଇଟିଂ ଅଛନ୍ତି? କେତେ ଜଣ ଷ୍ଟାଫ୍ ନେଇ କେଉଁଠି ପଡ଼ୁଛି ଡ୍ୟୁଟି?
ମୁଁ 7 ଜଣ ପୋଲିସ ସହିତ 7 ଜଣ ଷ୍ଟାଫ୍କୁ ନେଇକରି ଯାଉଛି। ତ ପୋଲିସ ମୋ ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। ଆମ ବୁଥ୍ ହେଉଛି 256 ନମ୍ବର ବୁଥ୍, କ୍ୟାମ୍ପସଡ଼ା।
କେତେ ଏକ୍ସାଇଟିଂ ଅଛନ୍ତି? କେତେ ଜଣ, କେମିତି କ'ଣ ନିର୍ବାଚନ ଶାନ୍ତି ଶୃଙ୍ଖଳା ସହିତ?
ହଁ, ଶାନ୍ତି ଶୃଙ୍ଖଳା ତ ହେବ ବୋଲି ମୋର ବହୁତ ବିଶ୍ୱାସ ଆଜ୍ଞା, ଭରସା ରହୁଛି।
ଏଇଥରଟା ଆପଣଙ୍କ ପ୍ରଥମ ନା ଆଗରୁ ଆପଣ?
ନା, ଏଇଟା ମୋର ପ୍ରଥମ ଆଜ୍ଞା।
ସେଥିପାଇଁ କେତେ ଏକ୍ସାଇଟିଂ ଅଛନ୍ତି?
ବହୁତ ଆଜ୍ଞା ଖୁସି, ଭଲ ବି ଲାଗୁଛି ଆଜ୍ଞା, ଭଲ ଲାଗୁଛି। ଆଉ ଯେମିତି ଦେଖିକିରି ଆଉ।
ଟ୍ରେନିଂ ପତ୍ର ଆଗରୁ ନେଇଥିଲେ?
ହଁ, ନେଇଥିଲୁ ଆଜ୍ଞା।
Okay, thank you sir, thank you.